ନମସ୍କାର, ସ୍ୱତନ୍ତ୍ର ଖବରକୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ଖବରରେ ରହିଛି ଯେ ସଙ୍କୁଚିତ ହେଉଛି କି ବିରୋଧି ଦଳ। ଅର୍ଥାତ୍ ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବେ ଦିନକୁ ଦିନ ବିଜୁ ଜନତା ଦଳର ପତିହାରା ବୃଦ୍ଧି ପାଇବାରେ ଲାଗିଛି, ଆଉ ଶାସକ ଦଳ ବିଜେଡ଼ିକୁ ଡିଆଁ ମାରୁଛନ୍ତି ବିଭିନ୍ନ ଦଳର ନେତା, କର୍ମୀ ଓ ହେଭିୱେଟ୍। ଏଠି ଜ୍ୱଳ ଜ୍ୱଳ କରି ଦେଖାଯାଉଛି ଯେ ବିରୋଧୀ ବିଜେପି ଓ କଂଗ୍ରେସ ଦିନକୁ ଦିନ ସଙ୍କୁଚିତ ହେବାରେ ଲାଗିଛନ୍ତି। ନିକଟରେ ଅନେକ ବିଜେପି ଓ କଂଗ୍ରେସ ନେତା ବିଜେଡ଼ିରେ ସାମିଲ ହୋଇସାରିଛନ୍ତି। ଏଥିରେ ସ୍ପଷ୍ଟ ଯେ ଶାସକ ଦଳ ବିଜେଡ଼ି ପ୍ରତି ଲୋକଙ୍କ ଆଶା, ଭରସା ଆଉ ବିଶ୍ୱାସ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହୋଇଛି। ବିରୋଧୀଙ୍କ ବିଜେଡ଼ି ଆଗମନ ଏବଂ ନିଜ ଦଳ ପରିତ୍ୟାଗ ହିଁ ଦର୍ଶାଉଛି ଯେ ବିଜେଡ଼ି ହିଁ ବିକାଶ, ଆଉ ଏ ରାଜ୍ୟରେ ବିଜେଡ଼ିକୁ ଛାଡ଼ିଦେଲେ ବିକଳ୍ପ ନାହିଁ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ରାଜନୈତିକ ଷ୍ଟାଇଲ ଏବଂ ସଭିଙ୍କୁ ଏକତ୍ରିତ କରି ବାନ୍ଧି ରଖିପାରୁଥିବାର କ୍ଷମତା ହିଁ ବିଜେଡ଼ିର ବିଜୟ। ଏହା ସହ ଜନ୍ମଠାରୁ ମୃତ୍ୟୁ ସମସ୍ତ ପ୍ରକାରର ଯୋଜନାରେ ଓଡ଼ିଶାବାସୀ ଆଜି ସୁଫଳ ପାଇଛନ୍ତି। ଏଥିପାଇଁ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ରାଜ୍ୟର ପ୍ରତି ୱାର୍ଡ଼ଠାରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନେତା ମଧ୍ୟ ବିଜେଡ଼ିରେ ସାମିଲ ହେବାକୁ ବସିଲେଣି ଏବଂ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ସଭିଏଁ ଏକତ୍ରିତ ହେଲେଣି। ଏବେ ସାରା ରାଜ୍ୟରେ ବିଜେଡ଼ି ପକ୍ଷରୁ ମିଶ୍ରଣ ପର୍ବ ଚାଲିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିରୋଧୀ ଦଳ ମୁରବୀମାନେ ଏବେ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳରେ ନିଜକୁ ସାମିଲ କରୁଛନ୍ତି। ଯାଜପୁର ବରୀର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ କଥା ହେଉ କି ଦକ୍ଷିଣ ଓଡ଼ିଶାର ପରିଚିତ ଆଦିବାସୀ ନେତା ପ୍ରଦୀପ ମାଝୀ ହୁଅନ୍ତୁ, ବିରୋଧୀ ଦଳର ହେଭିୱେଟ୍ଙ୍କ ବିଜେଡି ଆଗମନ ଦଳକୁ ଆହୁରି ସୁଦୃଢ଼ ଏବଂ ସଶକ୍ତ କରିଛି। ଦୀର୍ଘ 21 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟରେ କ୍ଷମତାରେ ଅଛି। ଆଉ ମିଶ୍ରଣ ପର୍ବ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଓଡ଼ିଶାରେ ଆଞ୍ଚଳିକ ଦଳ ଭାବେ ବିଜେଡି ବିରୋଧୀ ମୂଳପୋଛ କରିବା ଏକରକମ ଥୟ, କାହିଁକିନା ନବୀନ ବାବୁଙ୍କ ବିକାଶର ଚେହେରା ଓଡ଼ିଶାବାସୀ ଦେଖିସାରିଛନ୍ତି ଏବଂ ଅପରାଜିତ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ମଧ୍ୟ ବାଛି ସାରିଛନ୍ତି। 1999 ମସିହାରୁ ତତ୍କାଳୀନ କଂଗ୍ରେସ ସରକାର ବିଫଳ ହେବା ପରେ ଓଡ଼ିଶାବାସୀ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 21 ବର୍ଷ ଧରି ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଭରସା ରହିଛି ଏବଂ ଭଲ ପାଇବା ରହିଛି। ଆଉ ଏହାର ମୁଖ୍ୟ କାରଣ ପାଲଟିଛି ବିକାଶ। ଆପଣ ଦେଖିବେ ଯେ ଯୁବ ଓ ଛାତ୍ରଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ଏବଂ ମହିଳାଙ୍କୁ ସମ୍ମାନ ଦେବାର ଯେଉଁ ମନୋଭାବ, ତାହାକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳନ କରିଆସିଛି। ଆଉ ଏହା ହିଁ ବିଜେଡି ବିକାଶର ମୂଳମନ୍ତ୍ର ପାଲଟିଛି, ଯାହା ବିରୋଧୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଠାରୁ ଆରମ୍ଭ କରି ବେକାରୀ ସଂଖ୍ୟା ହ୍ରାସ କରିବା ଏବଂ ନିଯୁକ୍ତି, ଏସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଯୁଗାନ୍ତକାରୀ ପଦକ୍ଷେପ ନେଇ ଆସୁଛନ୍ତି, ଯାହା ତାଙ୍କୁ ବିଜୟର ଟୀକା ପିନ୍ଧାଇଛି। ଦୀର୍ଘ ବର୍ଷର ଶାସନ ଭିତରେ ସାମାନ୍ୟ କଳା ଦାଗଟିଏ ମଧ୍ୟ ନବୀନ ବାବୁଙ୍କ ଧଳା କୁର୍ତ୍ତାରେ ଲାଗିନାହିଁ ଏବଂ ବିରୋଧୀଙ୍କ ସବୁ ଚାଲ ନବୀନଙ୍କ ଗୋଟି ଚାଳନା ଆଗରେ ଫେଲ୍ ମାରିଛି। ବିରୋଧୀଙ୍କ ଅନେକ ହୀନ ପ୍ରୟାସ ଆଜି ଚୁରମାର ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଲୋକେ ଜାଣିସାରିଛନ୍ତି ଏବଂ ବିଭିନ୍ନ ବିରୋଧୀ ଦଳ ନେତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପଲିଟିକାଲ ଫଣ୍ଡା ଦେଖି ଅତ୍ୟନ୍ତ ଭଲ ପାଆନ୍ତି, ଯାହା 2 ଦଶନ୍ଧି ଧରି ଗୋଟିଏ ସରକାର ପାଇଁ ବିଜୟର ବାନା ପାଲଟିଛି। ଆଉ ସ୍ୱତଃପ୍ରବୃତ୍ତ ଭାବେ ବିରୋଧୀ ଦୁର୍ଗ ଭୁଷୁଡ଼େଇ ବିଜେଡ଼ିରେ ସାମିଲ ହେଉଛନ୍ତି ବିରୋଧୀ। ସମୟ ସରିଛି, ଏପିସୋଡ଼କୁ ଏଇଠି ରଖିବା। ନମସ୍କାର।